Hello, welcome to my mini vlog.
ସମସ୍ତଙ୍କୁ ଫାଷ୍ଟ ମୁଇଁ ଜୁହାର କହେମି। ଆଜି ହଉଛେ ଶିବରାତ୍ରି, ମହାଶିବରାତ୍ରି, ଆଉ ମୁଇଁ ପୁରା ରେଡ଼ି ହେଇଛେ ସବୁ ମନ୍ଦିର ଭ୍ରମଣ କରବାର୍ ଲାଗି। ତ ଆଜି ଆମେ ଯାଉଛୁ ମନ୍ଦିର ଭ୍ରମଣ ଲାଗି।
ଚାଲ ଚାଲ, ଫାଷ୍ଟ ଆମେ ନେଇଯିମା ଆମର୍ ବାରିରୁ ଫୁଲ୍। ଚାଲ ଦେଖମା ଆମର୍ ବାରିରେ କାଁ ଫୁଲ୍ ଅଛି ଆଉ ମୁଇଁ କାଁ ଫୁଲ୍ ନେଲି। ତ ଆପଣମାନେ ଦେଖିପାରୁଥିବେ କି ଇନ ବହୁତ ସାରା ମଡ଼ା ଫୁଲ୍ ଅଛି। ଏଟାକେ ବୋଧେ ଗେଣ୍ଡୁ ବି କହେସନ୍।
ଗେଣ୍ଡୁ ଫୁଲ, ମଡ଼ା ଫୁଲ।
ତ ମୁଇଁ ଇନୁ ବହୁତ ସାରା ଫୁଲ୍ ନେଇଗଲି, କାହିଁକି ମୋତେ ବି ବହୁତ ଜାଗା ବୁଲବାର ଥିଲା।
ଏଟାକେ କହେସନ୍ ମଡ଼ା ଫୁଲ।
ତ ଫୁଲ୍ ତୋଲା ତ ହେଇଗଲା। ତ ଏବେ ମୋର୍ ସାଙ୍ଗେ ଚାଲ ଯିମା ମନ୍ଦିର ଭ୍ରମଣ ଲାଗି।
ଶିବରାତ୍ରି ଲାଗି ଆସୁନ୍ ଯିମା।
ତ ଟାଇମ୍ ନି ୱେଷ୍ଟ କରିକିନା ମୋର୍ ସାଙ୍ଗେ ଚାଲୁନ୍।
ହଁ, ଠିକ ଅଛି।
ସୋ ମାକେ ଟାଟା କରିକିନା ଆମେ ବାହାରି ପଡ଼ଲୁ ଲୋଇସିଙ୍ଗାରୁ, କାହିଁକି ଆମକେ ମନ୍ଦିର ଯିବାର ଥିଲା ଶିବରାତ୍ରି ଲାଗି।
ଶାଶୁ ମା।
ତ ଆପଣମାନେ ଦେଖିପାରୁଥିବେ କି ଆମେ ଆମର ଷ୍ଟାର୍ଟ ହେଇଗଲାନ ଜର୍ଣ୍ଣି। ବାଟେ ପଡ଼ଲା ଗୋଟେ ବଡ଼ ବନ୍ଧ, ଯେନ୍ଟାକି ଇନ ଲୋକାଲି କହୁଛନ୍ ସାଗର ବୋଲିକିନା। ତ ତାର ଏରିଆ ହେବା ଖଣ୍ଡେ 64 ଏକର। ତ ଆପଣମାନେ ଭାବି ପାରୁଥିବେ କେତେ ବଡ଼ଟା ଏଇଟା।
ସରୁଚିନି ତମର ସାଗର, ସତେ ସାଗରେ। ସୋ ଆପଣମାନେ ଦେଖିପାରୁଥିବେ କି 64 ଏକରର ସାଗର ଇନ, ଯେନ୍ଟାକି ସରୁଛିନି ଏତ୍କି ବେଲ ହେଲା।
ସୋ ଫାଇନାଲି ଏଇଟା ସରିଗଲା ଆଉ ଆମେ ଆଗକେ ଆଗକେ ଚାଲବାକେ ଲାଗଲୁ।
ଆମେ କେନକେ ଯାଉଛୁ ଏଇଟା?
ଯୋଗୀ ସୁଡ୍ଡା ମନ୍ଦିର।
ଏ।
ସୋ ଆପଣମାନକେ ମୁଇଁ କହିଦଉଛେଁ କି ଆମେ ଯାଉଛୁଁ ଯୋଗୀସୁଡ୍ଡା ଶିବ ମନ୍ଦିରକେ, ଯେନ୍ଟାକି ବହୁତ ଫେମସ୍ ଅଛି ଏଇ ଜାଗାରେ। ସୋ କହିବାକେ ଗଲେ ଏଇଟା ଗୋଟେ ବହୁତ ଫେମସ୍ ଜାଗା ଏ ଶିବ ମନ୍ଦିର ଲାଗି। ଆଉ ଶିବରାତ୍ରି ଇନ ବହୁତ ଭଲ୍ ହେସି, ଇନ ବହୁତ ଯାତ୍ରା ପ୍ରହରୀ ସବୁ ଜିନିଷ୍ ହେସି। ତ ଆମେ ହେନକେ ଯାଉଛୁଁ। ତ ଫାଷ୍ଟ ଆମେ ଯୋଗୀସୁଡ୍ଡା ଗାଁକେ ପହଞ୍ଚି ଗଲୁ।
ଏଇଟା କେନ୍ ଗାଁ ଏ?
ଏଇଟା ଆପଣମାନେ ଦେଖିପାରୁଥିବେ।
ଯୋଗୀସୁଡ୍ଡା।
ସୋ ଆପଣମାନେ ଦେଖିପାରୁଥିବେ ଯୋଗେଶ୍ୱର ଧାମକେ ଯିବା ରାସ୍ତା ବା ତାର ଗେଟ୍କେ। ସୋ ଏବେକା ଆମେ ମନ୍ଦିରଟା ପାଖାପାଖି ପହଞ୍ଚି ଗଲୁନ। ଆପଣମାନେ ଦେଖିପାରୁଥିବେ କି ଲୋକମାନେ ଜାନା ଆନା କରୁଛନ୍ ଆଉ ଆମର୍ ସାଙ୍ଗେ ସାଙ୍ଗେ ବହୁତ ଲୋକ ବି ଯାଉଛନ୍ ସେନ୍କେ, କାହିଁକି ଏଇଟା ବହୁତ ଫେମସ୍ ଏ ଆଉ ଇନ ବହୁତ ଭିଡ଼ ଲାଗ୍ସି। ତ ଆମେ ଆସିଯାଇଛୁଁ ଆଉ ଇନ ପାର୍କିଂ ଲାଗି ବି ଟିକେଟ୍ କରବାକେ ପଡୁଛେ। ତ ଆପଣମାନେ ଦେଖିପାରୁଥିବେ। ସୋ ଆମେ ବି ଆମର୍ ଗାଡ଼ିକେ ପାର୍କ କରିକିନା ସେଫଲି ରଖିଦେଲୁ ଆଉ ତାପରେ ଏବେ ଆମେ ଯାଉଛୁଁ ମନ୍ଦିରକେ। ଆପଣମାନେ ଶୁଣି ପାରୁଥିବେ କି ମାନେ କେନ୍ତା ସ୍ପିରିଚୁଆଲ ଆଉ ଆଧ୍ୟାତ୍ମିକ ବାଲା
ଇନ କାଣା ଯାତ୍ରା ଲାଗ୍ସି?
ହୟ ଗୋ, ଯାତ୍ରା ଲାଗ୍ସି।
ଏନଭାରମେଣ୍ଟ ଇନ ଅଛି, ମାନେ କେନ୍ତା କୀର୍ତ୍ତନ ଭଜନ ହଉଛେ, ଆପଣମାନେ ଏଇଟା ଶୁଣି ପାରୁଥିବେ।
ଫେମସ୍।
ଆର୍ ଯାତ୍ରା ଓ ଭିଡ଼କେ ତ ଆପଣମାନେ ଦେଖି ହିଁ ପାରୁଥିବେ କି କେତେ ଲୋକ ଇନ ଅଛନ୍ ଆଉ କେତେ ଭିଡ଼ ଲାଗିଛି। ଆପଣମାନେ ଯଦି କେବେ ନେଇ ଆସି ବେଲେ ଏଇ ଜାଗାକେ ଭିଜିଟ୍ କରିପାରିବେ। ଆପଣମାନେ କ୍ଲିୟରଲି ଦେଖିପାରୁଥିବେ କି କେତେ ଲମ୍ବା ଲାଇନ୍ ଲାଗିছে, ଏଇଟା ପୁରା ଭିତର ତକ ଲାଗିଛି। ଆର୍ ଏଥିରୁ ଆପଣମାନେ ଜାଣିପାରୁଥିବେ କି ଲୋକମାନେ କେତେ ମାନେ ବିଶ୍ୱାସ କରୁଛନ୍ ଆଉ କେତେ ସେମାନେ ଡିଭୋଟେଡ୍ ଅଛନ୍ ଇ ମନ୍ଦିର ପ୍ରତି। ଆର୍ ଇ ମନ୍ଦିରର ଭିଡ଼ ଆଉ ଶାନ୍ତି ଶୃଙ୍ଖଳା ରଖବାର୍ ଲାଗି ପୁଲିସ ମାନକେ ବି ଇନ ଲଗା ହେଇଛେ। ଆପଣମାନେ ଦେଖିପାରୁଥିବେ ଯେନ୍ତା କି ସବୁ ଜିନିଷ ଠିକରେ ହେବା। ଏନ୍ତା ଆଧ୍ୟାତ୍ମିକ ବାଲା ପରିବେଶ ଆମମାନକେ ସବକେ ଦରକାର। ଆମର ବିଜି ସିଡ୍ୟୁଲରୁ ଆମମାନକେ ନିଜେ ଟିକେ ଟାଇମ୍ କାଢ଼ିକିନା ଆମକେ ମନ୍ଦିର ଜରୁର ଭିଜିଟ୍ କରିବା କଥା। ଇ ପବିତ୍ର ମନ୍ଦିରକେ ଆପଣମାନେ ଆସିକିନା ପୁରା ଶାନ୍ତି ଆଉ ସନ୍ତୋଷ ଫିଲ୍ କରବେ ଆଉ ମୁଇଁ ବି ଏନ୍ତା ଏକା ଫିଲ୍ କରିଥିଲି। ଯାହା ହଉ, ଏନ୍ତା ଗୋଟେ ଫେମସ୍ ମନ୍ଦିରକେ ଭିଜିଟ୍ କରବାର ଚାନ୍ସ ମିଳିଲା ମତେ। ସୋ ଇ ମନ୍ଦିର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଲୋଇସିଙ୍ଗା ପାଖେ ଅଛି, ଯାହାର ନାଁ ହଉଛି ଯୋଗୀସୁଡ୍ଡା ଶିବ ମନ୍ଦିର ବା ତାକେ ଆମେ କହିସୁଁ ଯୋଗେଶ୍ୱର ଧାମ। ତ ଇ ଯୋଗୀସୁଡ୍ଡା ବାଲା ନାଁ ବି ଏଥିଲାଗି ଆସିছে କି ଇନ ବହୁତ ଆଗରୁ ଯୋଗୀମାନେ ତପସ୍ୟା କରୁଥିଲେ ଆଉ ଇନର ଯେନ୍ ଶିବଲିଙ୍ଗ ସେଟା ବହୁତ ଫେମସ୍ ଏ, ବହୁତ ଓଲ୍ଡ ଏ। ଏଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଗୋଟେ ଫେମସ୍ ଟେମ୍ପଲ୍ ଏ, ଯେନ୍ଥିରେ ଶିବରାତ୍ରି ବହୁତ ଧୁମଧାମରେ ମନା ହେସି। ତାର ସାଙ୍ଗେ ସାଙ୍ଗେ ଜାଗର, ଭଜନ ଆଉ ମେଲା ବି ହେସି। ବହୁତ ଦୁରିଆନୁ ବି ଲୋକମାନେ ଇନକେ ଆସିକିନା ମହାଶିବରାତ୍ରି ମନାସନ୍।
ତ ଆପଣମାନେ ଦେଖିପାରୁଥିବେ କି ମୁଇଁ ଚନ୍ଦନ ସିନ୍ଦୁର ସବୁ ମାଖି ଦେଇଛେ ଆଉ ଆମର ଦର୍ଶନ ହେଇଯାଇଛେ।
ସୋ ଆମର୍ ପୂଜା ଇନ ସରିଯାଇଛେ, ବାକି ଆମର୍ ମନ୍ଦିର ଭ୍ରମଣ ବିଲକୁଲ ନାଇଁ ସରବାର୍। ତ ଆମେ ଆଉ ଗୋଟେ ମନ୍ଦିରକେ ଯାଉଛୁଁ ଏବେ। ଆପଣମାନକେ ସେନ କାଣା ସବୁ ହେଲା, କାଣା କାଣା ସବୁ ଆମେ କଲୁଁ, କେନ୍ତା ପୂଜା କଲୁଁ, ସେ ସବୁର ଭିଡ଼ିଓ ଆପଣମାନଙ୍କୁ ମୋର୍ ନେକ୍ସଟ ବ୍ଲଗ୍ରେ ମିଲବା। ସେତ୍କି ଟାଇମ୍ ଲାଗି ଆପଣମାନଙ୍କ ଠାନୁ ମୁଇଁ ବିଦାୟ ନଉଛେଁ। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛେ ବେଲେ ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବିଲକୁଲ ନି ଭୁଲବେ ଆଉ ଲାଇକ୍ ଆଉ କମେଣ୍ଟ ବି କରବେ।
ଗୋଟେ ଦେଇ ଆଣ।